ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ ସବୁ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। କଳାହାଣ୍ଡିରେ ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ନୂଆପଡ଼ାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କଂଗ୍ରେସ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି। ସେହିପରି ବିଜେପୁରରେ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟମନ୍ତ୍ରୀଙ୍କ ଲାଗି ପ୍ରଚାର ଚଳାଇଥିବା ବେଳେ ଗୋପାଳପୁରରେ ବିଜେଡି କରିଛି ବିଶାଳ ରାଲି। ବ୍ରହ୍ମପୁରରେ କଂଗ୍ରେସର ଲୋକସଭା ପ୍ରାର୍ଥୀ ଘରକୁ ଘର ବୁଲି ଚଳାଇଛନ୍ତି ପ୍ରଚାର।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। କଳାହାଣ୍ଡିରେ ବିଜେପି ଲୋକସଭା ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଭୟ କେନ୍ଦ୍ର ଓ ରାଜ୍ୟରେ ଗୋଟିଏ ଦଳ ସରକାର ରହିଲେ ବିକାଶର ଗତି ବଢ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସଭାରେ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ବସନ୍ତ ପଣ୍ଡା, ବିଧାୟକ ପ୍ରାର୍ଥୀ ଅନନ୍ତ ପ୍ରତାପ ଦେବ ମଧ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡି ପରେ ପୁରୀ ସତ୍ୟବାଦୀଠାରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ବିଧାୟକ ପ୍ରାର୍ଥୀ ଓ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ପାଇଁ ପ୍ରଚାର କରି ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ।
19 ବର୍ଷର ଓଡ଼ିଶାର ଅପାରଗ ସ୍ଥାଣୁ ଦୁର୍ନୀତିଗ୍ରସ୍ତ ସରକାରକୁ ହଟେଇବା ପାଇଁ ଓଡ଼ିଆ ଲୋକମାନେ ସ୍ପଷ୍ଟ ମନ ବନେଇ ସାରିଲେଣି। ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ମଧ୍ୟ ଓଡ଼ିଶା ହେଉ, ତଟୀୟ ଓଡ଼ିଶା ହେଉ, ସବୁ ଅଞ୍ଚଳରେ ଗୋଟିଏ ସ୍ପଷ୍ଟତା ଅଛି। ଏଥର ନରେନ୍ଦ୍ର ମୋଦିଙ୍କର ସରକାର ଦିଲ୍ଲୀରେ ବନିବ, ଓଡ଼ିଶାରୁ ଅଧିକା ଏମ୍ପି ମାନେ ଯିବେ। ଓଡ଼ିଶାରେ ଏଥର ନରେନ୍ଦ୍ର ମୋଦିଙ୍କର ଅନୁଯାୟୀମାନଙ୍କର ସରକାର ବନିବ।
ସେପଟେ କଂଗ୍ରେସ ପାଇଁ ଜୋରଦାର ପ୍ରଚାର କରିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବଘେଲ। ନୂଆପଡ଼ା ବିଧାନସଭା ମଣ୍ଡଳୀର ତରବୋଡ଼ ଗାଁରେ କଂଗ୍ରେସର ଲୋକସଭା ସାଂସଦ ପ୍ରାର୍ଥୀ ଭକ୍ତଚରଣ ଦାସ ଓ ନୂଆପଡ଼ା ବିଧାନସଭା ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ବାଘେଲ। ତାରବୋଡ଼ରେ ଆୟୋଜିତ ନିର୍ବାଚନୀ ସଭାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବାଘେଲ।
नक्सल समस्या समाप्त होगी, काला धन समाप्त होगा, आतंकवाद समाप्त होगा, लेकिन हुआ क्या? सवाल तो है 2 करोड़ लोगों को रोजगार मिला कि नहीं मिला। सवाल तो है आदिवासियों का, किसानों का, मजदूरों का, महिलाओं का। इन सारे लोग, सारी बातों का जवाब देना चाहिए नरेंद्र मोदी को। हमें पूरा विश्वास है उड़ीसा की जनता पर। इस समय कांग्रेस भारी बहुमत से जीतेगी पूरे देश में और प्रदेश में।
କଳାହାଣ୍ଡିର 7ଟି ବିଧାନସଭା କଂଗ୍ରେସ ଜିତିବା ଅବସ୍ଥାରେ ବର୍ତ୍ତମାନ ଅଛି। ବିଜେଡ଼ିର 20 ବର୍ଷରେ ଲୋକ ହତୋତ୍ସାହିତ ହେଇଯାଇଛନ୍ତି, ନିରାଶ ହେଇଯାଇଛନ୍ତି। ସାଧାରଣ ପିଇବା ପାଣି ଟିକେ ଦେଇପାରିନାହାନ୍ତି। ଆପଣଙ୍କ ନୂଆପଡ଼ା ଜିଲ୍ଲା ହଉ, କଳାହାଣ୍ଡି ଜିଲ୍ଲା ହଉ, ଗୋଟେ ପିଇବା ପାଣିକୁ ସେ ଗୋଟେ ଏଜେଣ୍ଡା କରିପାରିଲେନି ଆଜି ପର୍ଯ୍ୟନ୍ତ।
ଗୋପାଳପୁର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ବିଶାଳ ରାଲି କରିଥିବା ବେଳେ କଂଗ୍ରେସର ବ୍ରହ୍ମପୁର ଲୋକସଭା ଆସନ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ ବସ୍ତିରେ ଘରକୁ ଘର ବୁଲି ଭୋଟ ମାଗିଥିଲେ। ବରଗଡ଼ରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି ଦେବେଶ ଆଚାର୍ଯ୍ୟ। ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଚାର କରିଛନ୍ତି ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଓ ବିଜେପୁର ବିଧାୟିକା ରୀତା ସାହୁ।
ସେ କାଳିଆ ଯୋଜନା ହେଉ କି ଆମର ମା ମାନଙ୍କର ସୁବିଧା ହେଉ କି ରାସ୍ତାଘାଟର ହେଉ କି ଗାଁରେ ପାଣିର ହେଉ କି ଅନ୍ୟାନ୍ୟ ଯାହା ଉନ୍ନତି, ଶିକ୍ଷାରେ ହେଉ କି ସ୍ୱାସ୍ଥ୍ୟରେ ହେଉ, ଯେତେ ସବୁ ସୁବିଧା କରାଯାଇଛି, ଲୋକଙ୍କ ଗୋଟେ ଭରସା ବିଶ୍ୱାସ ବଢ଼ିଛି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ 6 ଦିନ ବାକି ଥିବା ବେଳେ ସବୁ ଦଳ ତାଙ୍କ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ପ୍ରଚାର। Bureau report, news 18।